Hello all of you, welcome back to Adarsha Classes. Friends, ଆଜି ଆମେ FA 1 ଏକ୍ଜାମ୍ର ଓଡ଼ିଆରେ ଗୋଟିଏ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA 1 ଏକ୍ଜାମ୍ର ଓଡ଼ିଆରେ ଗୋଟିଏ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତୁମର ସିଲାବସ୍ରେ ଲେଖା ହେଇଛି କି FA exam ଯାକ, ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଯାକ 20 ମାର୍କ ଲେଖେ ହେବ। ଓକେ, 20 ମାର୍କ ଲେଖେ ହେବ। କେମିତି ହେବ ନା, ତୁମର 20 ମାର୍କ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ, ଆଉ ଗୋଟେ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ଓକେ, ସବୁଯାକ 5 ମାର୍କ ଲେଖେ ପରୀକ୍ଷା ହେବ ବୋଲି ତୁମର ସିଲାବସ୍ରେ ଲେଖା ହେଇଛି। ସେଥିପାଇଁ ମୁଁ ତୁମମାନଙ୍କୁ 20 ମାର୍କ ଲେଖାଏଁ ପ୍ରିପାରେସନ୍ କରାଇ ଦେଉଛି। ଓକେ, ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ଓଡ଼ିଆରେ ଗୋଟେ କୋଶ୍ଚିନ୍ ପେପରଟେ। କୋଶ୍ଚିନ୍ କେଉଁ ଟାଇପ୍ରେ ଆସିବ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଆମେ ଦେଖିବା। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ଉତ୍କଳ ଜନନୀ କାହା ଦ୍ୱାରା ଶୋଭିତ? ଉତ୍କଳ ଜନନୀ କାହା ଦ୍ୱାରା ଶୋଭିତ? କାହା ଦ୍ୱାରା ଶୋଭିତ ନା, ଚାରୁ କଳା ଦ୍ୱାରା। ଆନ୍ସର୍ ହେଇଯିବ ଚାରୁ କଳା ଦ୍ୱାରା ଶୋଭିତ। ଓକେ, ତାପରେ କୋଶ୍ଚିନ୍ ଦେଇଛି, କାନ୍ତକବି କାହାର ପାଦବନ୍ଦନା କରିଛନ୍ତି? କାନ୍ତକବି କାହାର ପାଦବନ୍ଦନା କରିଛନ୍ତି? କାହାର କରିଛନ୍ତି ନା, ଉତ୍କଳର। ଓକେ, କାନ୍ତକବି ଉତ୍କଳର ପାଦବନ୍ଦନା କରିଛନ୍ତି। ତାପରେ ଯିବା ଆମେ ସି ନମ୍ବର କୋଶ୍ଚିନ୍କୁ। ସି ନମ୍ବର କୋଶ୍ଚିନ୍ କ'ଣ କହିଛି? ମହାଦେବକୁ ସିଂହନାଦ ମାଗିବା ପାଇଁ ଭୀମଙ୍କୁ କିଏ କହିଥିଲେ? ମହାଦେବଙ୍କୁ ସିଂହନାଦ ମାଗିବା ପାଇଁ ଭୀମଙ୍କୁ କିଏ କହିଥିଲେ? କିଏ କହିଥିଲେ ନା, ସହଦେବ। ଓକେ, ମହାଦେବକୁ ସିଂହନାଦ ମାଗିବା ପାଇଁ ସହଦେବ ଭୀମଙ୍କୁ କହିଥିଲେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କାଠୁରିଆ କ'ଣ ଘୋଡ଼େଇ ଆସିଥିଲା? କାଠୁରିଆ କ'ଣ ଘୋଡ଼େଇ ହେଇକି ଆସିଥିଲା? କ'ଣ ହେଇଯିବ ନା, ନାଲି ଧଡ଼ିର ଶାଢ଼ୀ। ଓକେ, ନାଲି ଧଡ଼ିର ଶାଢ଼ୀ ଘୋଡ଼େଇକି ଆସିଥିଲା। ତାପରେ ଯିବା ଆମେ ଇ ନମ୍ବର କୋଶ୍ଚିନ୍କୁ। ଇ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜନ୍ମଭୂମି କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଜନ୍ମଭୂମି କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକ? ଆନ୍ସର୍ ହେଇଯିବ ୟାର ପ୍ରବନ୍ଧ ମାନସ। ଓକେ, ଜନ୍ମଭୂମି କବିତାଟି ପ୍ରବନ୍ଧ ମାନସରୁ ସଂଗୃହୀତ। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟରେ ତୁମର ସବୁ ମୌଖିକ ପ୍ରଶ୍ନ ପଚରା ହେଇଥିବ। ଓକେ, ମୌଖିକ ପ୍ରଶ୍ନ ମାନେ କ'ଣ ନା, ତୁମକୁ ପ୍ରଶ୍ନ ପଚରାଯିବ, ତୁମମାନେ ତା'ର ଉତ୍ତର କହିବ। ଓକେ, ତ ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ପଚରା ହେବ। ପ୍ରଥମ କୋଶ୍ଚିନ୍ ଦେଇଛି, ସାରଳା ଦାସଙ୍କ ପ୍ରକୃତ ନାମ କ'ଣ? ସାରଳା ଦାସଙ୍କର ପ୍ରକୃତ ନାମ କ'ଣ? କ'ଣ ପ୍ରକୃତ ନାମ ନା, ସିଦ୍ଧେଶ୍ୱର ପରିଡ଼ା। ଓକେ, ସାରଳା ଦାସଙ୍କର ପ୍ରକୃତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ତାପରେ ଯିବା ବି ନମ୍ବର କୋଶ୍ଚିନ୍କୁ। ଉତ୍କଳ ନଦୀ, ସରି, ଉତ୍କଳ ନଦୀ କୂଳର ସମୀରଣ କ'ଣ? ଉତ୍କଳ ନଦୀ କୂଳର ସମୀରଣ କ'ଣ? ସମୀରଣ ମାନେ କ'ଣ? ପବନ। ପବନଟା କେମିତି ଥାଉଛି ସେଠି ନା, ଶୀତଳ। ଓକେ, ଆନ୍ସର୍ ହେଇଯିବ ଶୀତଳ। ତାପରେ ଯିବା ଆମେ ସି ନମ୍ବର କୋଶ୍ଚିନ୍କୁ। ସି ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ କରିଥିଲେ ନା, କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ଓକେ, ଲକ୍ଷ୍ମୀକାନ୍ତ ମହାପାତ୍ର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଯିବା ଆମେ ଡି ନମ୍ବର କୋଶ୍ଚିନ୍କୁ। ବିପରୀତ ଶବ୍ଦ ଲେଖ। କାହାର ନା ଆଶା। ଆଶାର ବିପରୀତ ଶବ୍ଦ କ'ଣ ହେଇଯିବ? ମନେ ରଖ, ନିରାଶ। ଓକେ, ନିରାଶ। କେତେ ପିଲା କ'ଣ କରିବେ? ନିରାଶା କରିଦେବେ। ନିରାଶା ନାହିଁ, ନିରାଶ। ଆଶାର ନିରାଶ। ଓକେ, ଆଶାର ବିପରୀତ ଶବ୍ଦ କ'ଣ ଯେ? ନିରାଶ। ନିରାଶା ନାହିଁ, ନିରାଶ। ତାପରେ ଯିବା ଆମେ ଇ ନମ୍ବର କୋଶ୍ଚିନ୍କୁ। ଇ ନମ୍ବର କୋଶ୍ଚିନ୍ କ'ଣ କହିଛି? ସମୁଦ୍ରର ଏକ ପ୍ରତିଶବ୍ଦ ଲେଖ। ସମୁଦ୍ରର ଗୋଟେ ପ୍ରତିଶବ୍ଦ କ'ଣ ହେଇଯିବ ନା, ସାଗର। ଓକେ, ସାଗର ହେଇପାରିବ, ଜଳଧି ହେଇପାରିବ, ବୁଝା ପଡ଼ିଲା? ଯୋଡ଼େ ହେଲେ ଗୋଟେ ତୁମେ ଲେଖିବ।
ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓରେ କ'ଣ ଦେଇଥିବ ନା କିଛି ଗୋଟେ ଜିନିଷ, ଯାହାଙ୍କର ଗୋଟେ ଲୋକଙ୍କର ଚିତ୍ର କରାଇ ଦେଇଥିବ କିମ୍ବା ଯେକୌଣସି ଗୋଟେ ବସ୍ତୁର ଚିତ୍ର କରାଇ ଦେଇଥିବ। ତ ଏଇଠି କ'ଣ ଦେଇଛି ଦେଖ, ସିଂହନାଦର ଏକ ଚିତ୍ର ଅଙ୍କନ କର। ସିଂହନାଦ ଜାଣିଛ କେମିତିକାର? ସିଂହନାଦ ଏଇ ଟାଇପ୍ର, ଏଇ ପ୍ରକାର ଥିବ। ଓକେ, ସିଂହନାଦର ଗୋଟିଏ ଚିତ୍ରରେ ଅଙ୍କନ କର କହିଛି, କିମ୍ବା ତା ଅରରେ ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକ ଚିତ୍ର ଅଙ୍କନ କର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟିଏ ଚିତ୍ର ଅଙ୍କନ କରିବ କିମ୍ବା ସିଂହନାଦର ଗୋଟିଏ ଚିତ୍ର ଅଙ୍କନ କରିବ। ବୁଝା ପଡ଼ିଲା? ଏଇଟା ତୁମର 5 ମାର୍କରେ ଆସିବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟରେ ତୁମକୁ କିଛି ଟପିକ୍ ଦିଆଯାଇଥିବ। ଓକେ, କୁହାଯାଇଥିବ କି ସେଇ ଟପିକ୍ରେ ଗୋଟେ ଭାଷଣ ପ୍ରତିଯୋଗିତା କର, କିମ୍ବା ସେଇ ଟପିକ୍ ଉପରେ କିଛି ରଚନା ଲେଖ, କିମ୍ବା ସେଇ ଟପିକ୍ ଉପରେ କିଛି ଗ୍ରୁପ୍ ଡିସ୍କସନ୍ କର ବୋଲି କୁହାଯାଇଥିବ। ତ ଦେଖନ୍ତୁ, ଏଇଠି କ'ଣ କୁହାହେଇଛି। ଏଇଠି କୁହାହେଇଛି କି ଆମ ଜନ୍ମଭୂମି ଉପରେ ଏକ ରଚନା ଲେଖ। ଜନ୍ମଭୂମି, ଆମ ଜନ୍ମଭୂମି ଉପରେ ଗୋଟେ ରଚନା ଲେଖିବ, କିମ୍ବା ତା ଅରେ ଦେଇଛି ଉତ୍କଳ ଇତିହାସ ଉପରେ ଏକ ବକ୍ତୃତା ପ୍ରତିଯୋଗିତା କର। ଉତ୍କଳର ଇତିହାସ ଉପରେ ଗୋଟିଏ ବକ୍ତୃତା ପ୍ରତିଯୋଗିତା କର ବୋଲି କହିଛି। ଓକେ, ଏ ଦୁଇଟା ଯାକ ତୁମର 5 ମାର୍କ ଲେଖେ। ଯେଉଁ କୋଶ୍ଚିନ୍ ସହଜ ଲାଗିବ, ତୁମେ ସେଇ କୋଶ୍ଚିନ୍ଟାକୁ ଲେଖିପାରିବ। ଓକେ, ତ ଫ୍ରେଣ୍ଡସ୍, ତୁମର FA1 ଏକ୍ଜାମ୍ରେ କିଛି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ମୁଁ ବାରମ୍ବାର କହୁଛି, ଇଏ ତୁମର ଅରିଜିନାଲ୍ କୋଶ୍ଚିନ୍ ପେପର୍ ନୁହେଁ, ଇଏ ହେଉଛି ଗୋଟିଏ ପ୍ରାକ୍ଟିସ୍ ସେଟ୍। ଯଦି ତୁମେ ୟାକୁ ପ୍ରାକ୍ଟିସ୍ କରିବ, ତେବେ ଏଥିରୁ 2ରୁ 3ଟା କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ପଡ଼ିପାରେ। ଓକେ, ତ ପ୍ରାୟ ପିଲା କମେଣ୍ଟ କରୁଛନ୍ତି, ସାର୍, ଏଇଟା କ'ଣ ସତ କୋଶ୍ଚିନ୍ କି ରିଏଲ୍ କୋଶ୍ଚିନ୍ ଯାକ କି? ନା, ଏଇଟା କ'ଣ ଯେ ଗୋଟେ ପ୍ରାକ୍ଟିସ୍ ସେଟ୍। ବୁଝା ପଡ଼ିଲା? ୟାକୁ ପ୍ରାକ୍ଟିସ୍ କଲେ ଏଥିରୁ ତୁମର ଗୋଟେ କିମ୍ବା 2ଟା କୋଶ୍ଚିନ୍ ପରୀକ୍ଷାରେ ପଡ଼ିପାରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ମୁଁ ପୁଣି ଥରେ କହୁଛି, ତୁମର ସିଲାବସ୍ରେ ଦିଆହେଇଛି ଯେ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଯାକ 20 ମାର୍କ ଲେଖାଏଁ ହେବ। ଓକେ, ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଯାକ 20 ମାର୍କ ଲେଖାଏଁ ହେବ। ସେଥିପାଇଁ ମୁଁ 20 ମାର୍କର କୋଶ୍ଚିନ୍ ପେପର୍ ତିଆରି କରିକି ତୁମମାନଙ୍କୁ ପ୍ରାକ୍ଟିସ୍ କରାଉଛି। ବୁଝା ପଡ଼ିଲା? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ତୁମମାନେ ମୋ ସହିତ କଥା ହେବାକୁ ଚାହୁଁଛ କିମ୍ବା କୌଣସି ଡାଉଟ୍ ଅଛି, ଡାଉଟ୍ ପଚାରିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି। ସେ ଲିଙ୍କରେ କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ ଆଉ ମୋ ସହିତ କଥା ହେଇପାରିବ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।